ୱାର୍ଲଡ କପ୍ର ଫିଭର ସାରା ବିଶ୍ୱରେ, କିନ୍ତୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫିଭର ଟିକିଏ ଅଲଗା। ଆମେ ଦେଖିବା ଆଜି ଯେହେତୁ ଭାରତ ଏବଂ ୱେଲ୍ସ ମଧ୍ୟରେ ମ୍ୟାଚ୍ ଅଛି, କିଭଳି ଭାବରେ ଭାରତୀୟଙ୍କୁ ଉତ୍ସାହିତ କରିବା ପାଇଁ ଜଣେ ଗଞ୍ଜାମରୁ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଇଏ ହାତରେ ହକି ଷ୍ଟିକ୍, 318ଟି ପୁରୁଣା 10 ପଇସା ଲଗାଯାଇଛି ଏବଂ ଉପରେ ଇଣ୍ଡିଆଜ୍ ନ୍ୟାସନାଲ୍ ଗେମ୍ ବୋଲି ହକି ଲେଖାଯାଇଛି। ଯେ କିଭଳି ଭାବରେ ୱାର୍ଲଡ କପ୍ର ଗୋଟିଏ ଚିତ୍ର ଏବଂ ହାତରେ ଭାରତୀୟ ଝଣ୍ଡା ଏବଂ ବେକରେ ଓଲିର ଚିତ୍ର ଆପଣ ଦେଖିପାରୁଥିଲେ। ପୁରା ପଚାରି ବୁଝିବା ଯେ ଭାରତୀୟଙ୍କୁ ଉତ୍ସାହିତ କରିବାକୁ ଆସିଥିବା ଏଇ ବ୍ରହ୍ମପୁରବାସୀ କ'ଣ କହୁଛନ୍ତି। ଆପଣ ବ୍ରହ୍ମପୁରରୁ ଏଠିକି ଆସିଛନ୍ତି ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା?
ନିଶ୍ଚିତ ଭାବେ। ତ ଯେହେତୁ ଆମର ଏଇଟା ଗୋଟେ ଜାତୀୟ ଖେଳ ହକି, ବିଶେଷ କରି ଆମ ଓଡ଼ିଶାରେ ହେଉଛି, ଏହା ଆମ ଗୋଟେ ଗୌରବର କଥା। ବିଶ୍ୱ ହକି କପ୍ ଯେଉଁଟାକି ହକି ହେଉଛି, ତ ତାଙ୍କୁ ଆମର ଭାରତୀୟ ଖେଳାଳିମାନଙ୍କୁ ଉତ୍ସାହିତ କରିବା ଆଉ ଦର୍ଶକମାନଙ୍କୁ ଉତ୍ସାହିତ କରିବା ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ତ ଇଏ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇବା ପାଇଁ ଆପ୍ଲାଏ କରିଛି ଯେଉଁ 10 ପଇସା କଏନ୍କୁ ନେଇକରି, ଆଉ ଲିମ୍କା ବୁକ୍ ଆଉ ଗିନିସ୍ ବୁକ୍ର ମୁଁ ଚେଷ୍ଟା କରିବି। ତ ଜାତୀୟ ପଶୁ ବାଘ କହେ ମୋ ଭାରତ, ଜାତୀୟ ପକ୍ଷୀ ମୟୂର କହେ ମୋ ଭାରତ, ଜାତୀୟ ଖେଳ ହକି କହେ ମୋ ଭାରତ, ଜହ୍ନ ଉଇଁଲେ ତାରା କହେ ମୋ ଭାରତ, ଆକାଶ ଥାଇ ସୂର୍ଯ୍ୟ କହେ ମୋ ଭାରତ, ମୋ ଭାରତ, ମୋ ଭାରତ, ଭାରତ ମାତା କି ଜୟ। ଆଉ ଆଜିର ଖେଳ ଦେଖିବା ପାଇଁ ଚେଷ୍ଟା କରିବି ଏବଂ ସବୁ ଦର୍ଶକମାନଙ୍କୁ ଉତ୍ସାହିତ କରିବି। ଆଉ ଏବଂ ଗଣମାଧ୍ୟମ ହେଉଛି ତୃତୀୟ ନେତ୍ର, ଚତୁର୍ଥ ସ୍ତମ୍ଭ, ପଞ୍ଚମ ବେଦ, ଷଷ୍ଠ ଇନ୍ଦ୍ରିୟ। ଏଇ ମାଧ୍ୟମରେ ସାରା ବିଶ୍ୱକୁ ଏ ବାର୍ତ୍ତା ଦେବାକୁ ଚାହୁଁଛି।
ଭାରତୀୟ ଖେଳାଳି ଆଜି କ'ଣ କରିବ ବୋଲି ଆପଣଙ୍କ ମାନେ ଇଣ୍ଟ୍ୟୁସନ୍ ବା ଆପଣଙ୍କ ମନ କ'ଣ କହୁଛି?
ହଁ, ମନ ତ କହୁଛି ଭାରତୀୟ ଖେଳାଳିମାନଙ୍କୁ ମୁଁ ଶକ୍ତି ଯୋଗାଇବାକୁ ଆସିଛି। ତାଙ୍କ ମନ ଭିତରେ ଗୋଟେ ଉତ୍ସାହିତ କରି ତାଙ୍କର ଗୋଟେ ଜାଗରଣ ସୃଷ୍ଟି କରି, ଯାହାଦ୍ୱାରା କି ସେମାନେ ଜିତିବା ପାଇଁ ତାଙ୍କେ ଅହରହ ପ୍ରୟାସ କରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ସୁଦୂର ଗଞ୍ଜାମରୁ ବ୍ରହ୍ମାନନ୍ଦ ବାବୁ ଏଠିକି ଆସିଛନ୍ତି ଏବଂ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଦର୍ଶକଙ୍କୁ ମଧ୍ୟ ସେତିକି ଉତ୍ସାହିତ କରିବେ ଯେ କିଭଳି ଭାବରେ ସେମାନେ ଭାରତୀୟଙ୍କୁ ଚିୟର ଅପ୍ କରିବେ। ଭାରତ ଆଜି ୱେଲ୍ସ ବିପକ୍ଷ ମ୍ୟାଚ୍ ଗୋଟେ ଭଲ ବ୍ୟବଧାନରେ ଜିତି ରେକର୍ଡ କରୁ ଏବଂ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାରେ ନିଜର ଶକ୍ତି ଦେଖାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।